ଏସ୍ଆଇ ପରୀକ୍ଷା ସବୁଠୁ ବଡ଼ କେଳେଙ୍କାରୀ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ରେ ସାମ୍ନାକୁ ଆସୁଛି ପ୍ରତ୍ୟେକ ଦିନ ନୂଆ ନୂଆ ଫର୍ଦ୍ଦ ବା ନୂଆ ନୂଆ ଦିଗ। ସ୍କାମ୍ର ମୁଖ୍ୟ ଖଳନାୟକ ହେଉଛନ୍ତି ବ୍ରହ୍ମପୁରର ଶଙ୍କର ପୃଷ୍ଟି। ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ପଞ୍ଚସଫ୍ଟର ମାଲିକ ହେଉଛନ୍ତି ଶଙ୍କର ପୃଷ୍ଟି। 2024ରେ ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିବା ପରେ ପ୍ରକ୍ରିୟାର ଦାୟିତ୍ୱ ନେଇଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆର୍ବି। ସେତେବେଳେ ଓପିଆର୍ବିର ଅଧ୍ୟକ୍ଷ ଥିଲେ ଆଇପିଏସ୍ ସନ୍ତୋଷ ଉପାଧ୍ୟାୟ। ପରୀକ୍ଷା ପରିଚାଳନା ପାଇଁ ଓପିଆର୍ବି ଦାୟିତ୍ୱ ଦେଇଥିଲା କେନ୍ଦ୍ର ସରକାରଙ୍କ ପିଏସ୍ୟୁ ଗୁଜରାଟର ଆଇଟିଆଇ ସଂସ୍ଥାକୁ। ତାପରେ କ'ଣ ହେଲା ନା ଆଇଟିଆଇ ଗୁଜରାଟର ଆଉ ଏକ ସଂସ୍ଥା ରିଚ୍ ମାଇନ୍ସ ଡିଜିଟାଲକୁ ଦେଇଥିଲା। ହେଲେ ଏପ୍ରିଲ 2025ରେ ଓପିଆର୍ବି ଅଧ୍ୟକ୍ଷ ସନ୍ତୋଷ ଉପାଧ୍ୟାୟଙ୍କୁ ରାଜ୍ୟ ସରକାର ଅବ୍ୟାହତି ଦେଲେ। ତାପରେ କାହାକୁ ନେଲେ ନା ସୁଶାନ୍ତ ନାଥଙ୍କୁ ସେ ଜାଗାରେ ଦାୟିତ୍ୱ ମିଳିଲା। ଏହାପରେ ବଦଳିଗଲା ଓପିଆର୍ବି ଅଧୀନରେ ପୋଲିସ ଏସ୍ଆଇ ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ଆଇଟିଆଇ ରିଚ୍ ମାଇନ୍ସ ଡିଜିଟାଲ। ଏହା ବଦଳରେ କ'ଣ ହେଲା ନା ଭୁବନେଶ୍ୱରର ସିଲିକନ୍ ଟେକ୍ ଲ୍ୟାବ୍କୁ ଦିଆଗଲା ପରୀକ୍ଷା ପରିଚାଳନା ଦାୟିତ୍ୱ। ସିଲିକନ୍ ଟେକ୍ ଲ୍ୟାବ୍ ନିଜେ ପରୀକ୍ଷା ନ କରି ଦାୟିତ୍ୱ ସବଲେଟ୍ରେ ବ୍ରହ୍ମପୁରର ପଞ୍ଚସଫ୍ଟ ସଂସ୍ଥାକୁ ଦେଲା। ଏହି ସଂସ୍ଥାର ମାଲିକ ହେଉଛନ୍ତି ଶଙ୍କର ପୃଷ୍ଟି, ଯାହାଙ୍କ କଥା ଆମେ କହୁଛୁ ଯେ ଇଏ ପୁରା ଖେଳର ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଶଙ୍କରଙ୍କ ସହ ଶାସକ ଦଳ ନେତା ଓ ସରକାରୀ ବାବୁଙ୍କ ସମ୍ପର୍କ ଥିବାରୁ ଏତେ ବଡ଼ ଦୁର୍ନୀତି ହେଲା ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ସେପଟେ ବିଜେଡି ଅଭିଯୋଗର ଜବାବ ମଧ୍ୟ ରଖିଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ଶାଖାର ସଭାପତି। ସେ କହିଛନ୍ତି, ଆମ ଦଳର ଯଦି ସମ୍ପୃକ୍ତି ଥାନ୍ତା ତେବେ ଆମେ ପରୀକ୍ଷା କରିନଥାନ୍ତୁ, ଯଦି କେଳେଙ୍କାରୀରେ ଥାନ୍ତୁ ତେବେ ପରୀକ୍ଷା କାହିଁକି ବନ୍ଦ କରିଥାନ୍ତୁ, ଏଭଳି କିଛି ଯୁକ୍ତି ରଖିଛନ୍ତି ସେ। ସେପଟେ ଚାକିରି ସ୍କାମ୍ ବାବଦରେ ଆଉ ଏକ ଖୁଲାସା କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଏସ୍ଆଇ ଚାକିରି କେଳେଙ୍କାରୀରେ ପୂର୍ବତନ ଡିଆଇଜିଙ୍କ ପୁଅ ବି ରହିଛନ୍ତି। ଯେଉଁ 117 ଜଣଙ୍କୁ ପୋଲିସ ଗିରଫ କରିଛି, 3 ଦଲାଲ, 114 ଆଶାୟୀ ବା ଯେଉଁମାନେ ପରୀକ୍ଷାର୍ଥୀ। ଏବେ ଏଇ 117 ଜଣଙ୍କ ଭିତରେ ଯଦି ଆମେ ଦେଖିବା, 66 ନମ୍ବରରେ ରହିଛନ୍ତି ଅମିୟ କୁମାର ବେହେରା, ଯିଏକି ପୂର୍ବତନ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କର ସୁପୁତ୍ର। କୁଳମଣି ବେହେରା 4 ମାସ ତଳେ ଚାକିରିରୁ ଅବସର ନେଇଛନ୍ତି। ସୁଶାନ୍ତ କୁମାର ନାଥ ଓପିଆର୍ବି ଅଧ୍ୟକ୍ଷ ସହିତ ଜେଲ୍ ବିଭାଗର ଡିଜି ଦାୟିତ୍ୱ ତୁଲାଉଥିବା ବେଳେ ତାଙ୍କ ବିଭାଗର ଅବସରପ୍ରାପ୍ତ ଡିଆଇଜିଙ୍କ ପୁଅ ପ୍ରଶ୍ନପତ୍ର ରାକେଟରେ ଧରାପଡ଼ିଥିବାରୁ ଏହି କାରବାରରେ ବହୁତ ବଡ଼ ବଡ଼ ଚେହେରା ରହିଥିବା ସନ୍ଦେହ ଘନୀଭୂତ ହେଉଛି। ଏମାନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ନେବ କି ବୋଲି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। 15 ମାସର ସରକାରରେ 16ଟି ପରୀକ୍ଷା ବାତିଲ ହେଲାଣି। ପରୀକ୍ଷା ଅନିୟମିତତା ପାଇଁ ବିଜେପି ସରକାର ନୂଆ ଆଇନ ଆଣି ଦୋଷୀଙ୍କ ବିରୁଦ୍ଧରେ କୋଟିଏ ଟଙ୍କା ଜରିମାନା ଓ ଜେଲଦଣ୍ଡର ବ୍ୟବସ୍ଥା ହୋଇଥିଲା। ହେଲେ 16 ପରୀକ୍ଷା ବାତିଲ ହୋଇଥିଲେ ବି କାହା ବିରୁଦ୍ଧରେ ନୂଆ ସରକାର ଏ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବାଲେଶ୍ୱରରେ ଆମେ ଦେଖିଥିଲେ କନିଷ୍ଠ ଯନ୍ତ୍ରୀଙ୍କ ପରୀକ୍ଷାରେ ଆଶାୟୀ ଓ ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ଏସ୍ଆଇ ପରୀକ୍ଷାରେ ବି ସମାନ ଚିତ୍ର। ଲାଞ୍ଚ ଦେବାବାଲା ଗିରଫ ହୋଇଛନ୍ତି, କିନ୍ତୁ ଲାଞ୍ଚ ନେବାବାଲାଙ୍କୁ ଏ ପର୍ଯ୍ୟନ୍ତ ସରକାର ବାନ୍ଧି ପାରିନାହାନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ।
16ଟା ପେପର ଲିକ୍ ସରିଗଲା। ଏଇ ସରକାରକୁ ସୁପ୍ରିମକୋର୍ଟ ଓପିଏସ୍ସିର ଓଜେଏସ୍ ଏକ୍ଜାମରେ ଭର୍ତ୍ସନା କଲେ, ଏମାନଙ୍କର ୱେ ଅଫ୍ ଏକ୍ଜାମିନେସନକୁ ସୁପ୍ରିମକୋର୍ଟ ନିନ୍ଦିଲେ, ତଥାପି ଏ ସରକାର ଚେତିଲେନି। ଆଇନ ମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ୍ ଥିଲା, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ୍ ଥିଲା, ଆପଣଙ୍କ ଜିନ୍ରେ 16 ମାସରେ 16ଟା ପେପର ଲିକ୍। ଆଉ ତାର ପ୍ରମାଣ ମନମୋହନ ସାମଲଙ୍କର ପ୍ରଶ୍ନର ଉତ୍ତରର ପ୍ରମାଣ ହେଉଛି ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ବା ବାଇ ନେଉଥିବା ମୋହନ ମାଝୀଙ୍କ ସହିତ ଏ ଫଟୋ। ଆଗାମୀ ସମୟରେ ଆହୁରି ପ୍ରମାଣ ଅଛି। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲେଇକି ଯୁବପିଢ଼ିଙ୍କ ପାଇଁ ନ୍ୟାୟ ମାଗିବ ଏବଂ ଏ ସରକାରକୁ ଉତ୍ତର ମାଗିବ। ଯେଉଁ ନେତା ମନ୍ତ୍ରୀମାନେ ଆଦେହରେ ଇନଭଲ୍ଭ ଅଛନ୍ତି, କେବେ ସେମାନଙ୍କ
ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲା ପ୍ରସଙ୍ଗକୁ ନେଇ ଆଜି ବିଜୁ ଜନତା ଦଳ ମଧ୍ୟ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରିଛି। ସିବିଆଇ ତଦନ୍ତ ଦାବିକୁ ପୁଣି ଥରେ ବିଜୁ ଜନତା ଦଳ ଦୋହରାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଭଳି ତଦନ୍ତ ଚାଲିଛି ତାହା ମୁଖ୍ୟ ଦୋଷୀକୁ ଧରିବାରେ ସଫଳ ହେବ କି ବୋଲି ପ୍ରଶ୍ନ କରିଛି ବିଜେଡି। ତଦନ୍ତର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇବା ସହ ଓପିଆର୍ବି ଅଧ୍ୟକ୍ଷ, ଗୃହ ସଚିବ କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ବୋଲି ଦଳ ପ୍ରଶ୍ନ କରିଛି। କେଉଁ ଗାଇଡଲାଇନ ଦ୍ୱାରା ପରୀକ୍ଷା ପରିଚାଳନା ପାଇଁ ତିନୋଟି ସଂସ୍ଥାକୁ ଆଉଟସୋର୍ସ କରାଯାଉଛି? ଚୋରଙ୍କୁ ଧରିବା ବଦଳରେ ଖସିଯିବା ପାଇଁ ବ୍ୟବସ୍ଥା ହୋଇଥିଲା କି? ଖସିଯିବା ପାଇଁ ବାଟ ରଖି ତିନୋଟି ଏଜେନ୍ସିକୁ ଆଉଟସୋର୍ସ କରାଯାଇଥିଲା କି? ଏଥିପାଇଁ କ'ଣ ଗାଇଡଲାଇନ ରହିଛି ଓ କାହା ଦସ୍ତଖତରେ ଅନୁମତି ମିଳିଛି? କମିଟିରେ କିଏ କିଏ ସଦସ୍ୟ ରହିଛନ୍ତି? ରାଜ୍ୟବାସୀ ଏହାକୁ ଜାଣିବାକୁ ଚାହୁଁଛନ୍ତି ବୋଲି ବିଜୁ ଜନତା ଦଳ କହିଛି। ତଦନ୍ତକୁ ନେଇ ସମସ୍ତେ ସନ୍ଦେହରେ। ସିଲିକନ୍, ଓପିଆର୍ବି ଅଧ୍ୟକ୍ଷ, ଗୃହ ସଚିବ ତିନି ଜଣଙ୍କର ଏକ କମନ ଲିଙ୍କ ହେଉଛି ଢେଙ୍କାନାଳ। ଏହାର ତଦନ୍ତ ହେଉ ବୋଲି ଦାବି କରିଛି ବିଜୁ ଜନତା ଦଳ। ଭବିଷ୍ୟତ ପିଢ଼ି ସହ ଖେଳ ଚାଲିଛି।
ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛତା ଚାହୁଁଛନ୍ତି, ଏମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ। 6 ମାସରେ କେତେ ଥର ପରୀକ୍ଷା ପ୍ରକ୍ରିୟାକୁ ରିଭ୍ୟୁ କରାଯାଇଛି? ଘଟଣାର ଯିଏ ତଦନ୍ତ କରୁଛନ୍ତି ସେ ଓପିଆରବି ଅଧ୍ୟକ୍ଷଙ୍କ ବନ୍ଧୁ। ତେଣୁ ସିବିଆଇ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ଯଦି ଯୁବପିଢ଼ିଙ୍କର ଭବିଷ୍ୟତ ଚାହୁଁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ବୋଲି ଧରି ଦିଆଯିବ ବୋଲି ବିଜୁ ଜନତା ଦଳ କହିଛି। ଆଗରୁ ସବୁ କ୍ଷେତ୍ରରେ ସମ୍ଭାବନା ଦେଖାଯାଉଥିଲା, ଏବେ ସବୁ କିଛି ଭାଙ୍ଗି ଯାଇଛି। ରାଜ୍ୟର କ୍ଷମତା ଏବେ ଦିଲ୍ଲୀରେ। ଯଦି ସତରେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଅଛି, ତାହେଲେ କରିକି ଦେଖାନ୍ତୁ ବୋଲି ବିଜୁ ଜନତା ଦଳ କହିଛି। ଜବ୍ ସ୍କାମର ତଦନ୍ତ ଲୁଚାଇବାକୁ ବର୍ତ୍ତମାନ ଅପଚେଷ୍ଟା ଚାଲିଛି। ତଦନ୍ତକୁ ଭିନ୍ନ ଦିଗରେ ନେବାକୁ ଉଦ୍ୟମ ଚାଲିଛି ବୋଲି ଅଭିଯୋଗ ଆଣିଛି ଦଳ। ଆସନ୍ତା 6 ତାରିଖରେ ଏହି ପ୍ରସଙ୍ଗରେ ବିଜେଡି ଆନ୍ଦୋଳନ କରିବ। ଏଥିରେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ସାମିଲ ହେବ। ଏପରିକି ପରୀକ୍ଷାର୍ଥୀମାନେ ମଧ୍ୟ ସାମିଲ ହେବେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। କ'ଣ ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଥିଲା, ଆମେ ଆପଣଙ୍କୁ ଶୁଣାଉଛୁ।
ଆକୁ ହୋମ୍ ଡିପାର୍ଟମେଣ୍ଟ, ଓପିଆରବି ଚେୟାରମ୍ୟାନ୍ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସକୁ ତିନିଟି ସଂସ୍ଥାକୁ ଆଉଟସୋର୍ସ କରୁଛନ୍ତି। ଏତେ ହାଲକାରେ କିଭଳି ଭାବରେ ନେଉଛନ୍ତି? ଇଏ ପୋଲିସ କ'ଣ ଚୋର ଧରିବା ବଦଳରେ ଚୋରଙ୍କୁ ଖସିଯିବା ପାଇଁ ବାଟ ତିଆରି କରିଥିଲା କି? ଏ ତିନିଟି ସଂସ୍ଥାକୁ ଆଉଟସୋର୍ସ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ଏଥିରେ ସମସ୍ତ ଏଥିରେ ଅନେକ ସନ୍ଦେହ ଭିତରେ ରହିଛନ୍ତି। Home secretary, OPRB chairman, silicon, ଏ ତିନି ଜଣଙ୍କର କୋଉଠି ନା କୋଉଠି ଗୋଟେ କମନ ରହିଛି ଢେଙ୍କାନାଳ। ଆକୁ ଆପଣମାନେ ଆକୁ ତଦନ୍ତ କରନ୍ତୁ। ବାରମ୍ବାର ସ୍ଥଗିତ ହେଉଛି ପରୀକ୍ଷା। ଇଏ ଭବିଷ୍ୟତ ପିଢ଼ି ସାଙ୍ଗରେ ଯେଉଁ ଖେଳୁଛି ଏ ସରକାର। ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, ଓପିଆରବି ଚେୟାରମ୍ୟାନକୁ। ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ ଯଦି ଆପଣ ସ୍ୱଚ୍ଛ।
6-7 ମାସ ଅର୍ଗାନାଇଜଡ କ୍ରାଇମ୍, ଆ ପାଇଁ ସମୟ ଦରକାର। ଚିନ୍ତା ଭାବନା କରାଗଲା କେଉଁ ସମୟରେ କଲେ ଠିକ୍ ହବ। ପାର୍ବଣ ଋତୁ ସମୟରେ ଗାଡ଼ିରେ ନେଇକି ସେଫ୍ ପ୍ୟାସେଜ କରିଦିଆଯିବ ଓଡ଼ିଶାରୁ, ବିଜୟନଗରମରେ ପ୍ରଶ୍ନପତ୍ର ଦିଆଯିବ, ସେଠି ତାଙ୍କୁ ଟ୍ରେନ୍ କରାଯିବ। ଯାହା କୁହାଯାଇଥିଲା ଓଡ଼ିଶା ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେଇ ଅନୁସାରେ ସହଯୋଗ କଲେ। ଗିରସୋଳା ଗେଟ୍ ପାର କରି ଓଡ଼ିଶା ପାର ହେଇଗଲା। ଅସୁବିଧା କୋଉଠି ରହିଲା? ଘଟଣା କୋଉଠି ଘଟିଲା? ଗିରସୋଳା ଗେଟ୍ ପାରେ ଦଲାଲ ଏବଂ ଯୋଉ ଗୁଣ୍ଡାମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ଯୋଉ ପରୀକ୍ଷାର୍ଥୀମାନଙ୍କଠୁ 10 ଲକ୍ଷ ଲେଖା ଆଦାୟ ହେଇଥିଲା, କହିଲେ ତମର ଓରିଜିନାଲ ସାର୍ଟିଫିକେଟ ଆମକୁ ଦିଅ। ତମକୁ କୁହାହେଇଥିଲା ଓରିଜିନାଲ ସାର୍ଟିଫିକେଟ ନେଇକି। କିଛି ପରୀକ୍ଷାର୍ଥୀ ଅମଙ୍ଗ ହେଲେ ସେଥିରେ, ସେଇଠୁ ବିବାଦ ସୃଷ୍ଟି ହେଲା। ସେମାନେ କହିଲେ ତମର ରେଜଲ୍ଟ ଆଉଟ୍ ହବ, ତମେ ନିଶ୍ଚିତ ଏ ରିକ୍ରୁଟମେଣ୍ଟରେ ପାସ୍ କରିବ, କିନ୍ତୁ ଆମେ ବକେୟା ଟଙ୍କା କେମିତି ପାଇବା? ତା ପାଇଁକି ତମର ଓରିଜିନାଲ ସାର୍ଟିଫିକେଟ ଆମ ପାଖରେ ବନ୍ଧା ରହିବ। ଏ ବଡ଼ ପଣ୍ଡା ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଯେଉଁମାନେ ଅର୍ଗାନାଇଜଡ କ୍ରାଇମ୍ କରିବାକୁ ଚାହୁଁଥିଲେ, ତାଙ୍କର ଗୋଡ଼ ତଳୁ ମାଟି ଖସିଯାଇଛି। ଏବଂ ତାପରେ ସେମାନେ କ'ଣ କରିଛନ୍ତି ନା ଗୋଲନ୍ଥରା ଥାନାକୁ କହିଛନ୍ତି ଯାଇକି ତୁରନ୍ତ ତାକୁ ନେଇ ଆସିକିନା ତାଙ୍କୁ ଗିରଫ କରିକି ପଠେଇ ଦିଅ।
ରାଜ୍ୟରେ ସ୍କାମ୍ ସରକାର ଚାଲିଛି। ନିଯୁକ୍ତି ପରୀକ୍ଷାରେ ସରକାର ଦୁର୍ନୀତି କରିବା ସହ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି। ଏବେ ସୁଦ୍ଧା 15ଟି ପରୀକ୍ଷା ବାତିଲ ହେଲାଣି। ପରୀକ୍ଷା ନାଁରେ ସାରା ରାଜ୍ୟରେ ସରକାର ଦୁର୍ନୀତିର ଜାଲ ବିଛାଇଛନ୍ତି। ସରକାର ଖୋଲାଖୋଲି ଚାକିରି ବିକୁଥିଲେ। 300 କୋଟି ଟଙ୍କାର ସ୍କାମ୍ ହୋଇଛି। ଆନ୍ଧ୍ର ପୋଲିସ ଧରିଲା, ଓଡ଼ିଶା ପୋଲିସ ବାହବା ନେଉଛି। ପୋଲିସ ନାକ ତଳେ ହେଲା, ତାହା କେମିତି ଜାଣିପାରିଲେ ନାହିଁ? ପୋଲିସ ବିଭାଗର ଅଜାଣତରେ ଏତେ ବଡ଼ ଦୁର୍ନୀତି, ଇଏ ଅସମ୍ଭବ। ରାଜ୍ୟରେ ଏସ୍ଆଇ ପରୀକ୍ଷା ଘୋଟାଲା ନେଇ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଏପରି ଟାର୍ଗେଟ କରିଛି। Dirty picture dialogue, entertainment, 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 ଏପରି ଓଡ଼ିଶାରେ ତିନିଟି ସ୍କାମ୍ ଚାଲୁଛି ବୋଲି କହିଛି କଂଗ୍ରେସ। ସରକାରୀ ସ୍କାମ୍, ବିଜେପି ସ୍କାମ୍ ଓ ଆରଏସ୍ଏସ୍ ସ୍କାମ୍ ନେଇ ଓଡ଼ିଶା ଚାଲିଛି ବୋଲି ଅଭିଯୋଗ ଆଣିଛି ହାତ ଦଳ। ଆରଏସ୍ଏସ୍ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଓ ତାଙ୍କ ପିଲାଙ୍କୁ ଏହି ପରୀକ୍ଷାରେ ପାସ୍ କରାଇବାକୁ ରାଜ୍ୟ ସରକାର ଏଭଳି ପ୍ରୟାସ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଏ ପରୀକ୍ଷା ଅନ୍ତରାଜ୍ୟ ଠକେଇ, ସିବିଆଇକୁ ନ ଦେଇ କ୍ରାଇମବ୍ରାଞ୍ଚକୁ କାହିଁକି ତଦନ୍ତ ଦାୟିତ୍ୱ ଦେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଇ ବିଜେପିର ବଡ଼ବଡ଼ିଆଙ୍କୁ ବଞ୍ଚାଇବା ମସୁଧା ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ପରୀକ୍ଷାର୍ଥୀମାନଙ୍କୁ ଅନୁକମ୍ପା 1 କୋଟି ଟଙ୍କା ରାଜ୍ୟ ସରକାର ଦେବାକୁ କଂଗ୍ରେସ ଦାବି କରିଛି। ଓଟିଇଟି ପରୀକ୍ଷା ଚାରିଥର ଲିକ୍, ଅମିନ ପରୀକ୍ଷା ଦୁଇଥର ବାତିଲ। ବିଜେପି ନେତାଙ୍କ ଇଣ୍ଟରନେଟ୍ କାଫେରୁ ପ୍ରଶ୍ନପତ୍ର ଲିକ୍ ହେଲା, ସରକାର ଚୁପ୍ ରହିଲେ। 2022 ମସିହାରେ ୱାର୍ଡ ନିଯୁକ୍ତିରେ ଶଙ୍କର ପୃଷ୍ଟିର ହାତ ଥିଲା ବୋଲି ଅଭିଯୋଗ ହୋଇଥିଲା। ଏତେ ସବୁ ପରେ ବି କାହିଁକି ପୁଣି ଥରେ ସେ ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିଲା?
ଏ ପ୍ରସଙ୍ଗରେ କଂଗ୍ରେସ କ'ଣ କହିଛି ସରକାରଙ୍କୁ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଉଛୁ।
25 ଲକ୍ଷ ଟଙ୍କାର ଡିଲ୍ ପୋଲିସ କହୁଛି, ପୋଲିସ ନିଜେ କହୁଛି। ପିଲାମାନେ ଧରା ପଡ଼ିଲେ, କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁମାନେ ସେମାନେ ଧରା ପଡ଼ିଲେନି। ଏ ଓଡ଼ିଶା ଆଜି ଖାଲି SI ପରୀକ୍ଷା ନୁହେଁ, ଆପଣ ଦେଖିଥିବେ ବୋର୍ଡ଼ର ମଧ୍ୟ ସଭାପତିଠୁ ଆରମ୍ଭ କରି ଅନ୍ୟମାନେ ଜେଲ୍ ଭିତରେ ଅଛନ୍ତି। ଆପଣ ଓଡ଼ିଶାରେ ହେଉଛି କ'ଣ ଶାସନ ବ୍ୟବସ୍ଥା? ଏଇ ଯେଉଁ ବ୍ୟବସ୍ଥା ଆଜି ସାମ୍ନାକୁ ଆସିଲା, ସେ ପିଲାମାନେ ଯିଏ ପ୍ରଥମରୁ ଲାଞ୍ଚ କାରବାର ସରକାର ଶିଖେଇଲା, ଲାଞ୍ଚ ଦିଅ କାମ କର, ଚାକିରି ହେଇନାହିଁ।
ସରକାର ନିଜେ କହୁଛନ୍ତି ଯେ 25 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ। ଇଏ ଖୋଲାଖୋଲି କହୁଛନ୍ତି ଯେ ଟଙ୍କା ଦିଅ ଚାକିରି ନିଅ, ଚାନ୍ଦା ଦିଅ ଧନ୍ଦା ନିଅ। ଇଏ ତ ସେଇ ସରକାର ନା। ତ ଖୋଲାଖୋଲି ଭାବରେ ଯଦି 25 ଲକ୍ଷ ଟଙ୍କାର ଡିଲ୍ ହେଇଛି ଆଉ 600 ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳି ଯାଇଛି ଏ ସରକାର, ତାହେଲେ ସରକାରୀ ତଥ୍ୟ ଅନୁସାରେ ଯଦି ଏହା 25 ଲକ୍ଷ, ଆମ ପାଖରେ ଯେଉଁ ଖବର ଅଛି ଏହା 50 ଲକ୍ଷ। ଅର୍ଥାତ୍ ସିଧାସଳଖ ଭାବରେ 300 କୋଟିର ଗୋଟେ ବଡ଼ ସ୍କାମ୍ ହେଇଛି। ଆଉ ଏ ସ୍କାମ୍ରେ କେବଳ ଓଡ଼ିଶା ସରକାର ଇନଭଲ୍ଭ ନାହାନ୍ତି, ଏଥିରେ ଅନ୍ୟ ରାଜ୍ୟର ବ୍ୟକ୍ତିମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଇଏ ମଧ୍ୟ ଦେଖାଯାଉଛି।
ଇଲିସି ଖାଇ ଖାଇ କିଏ କିଏ ଖସିଲେ ବର୍ତ୍ତମାନ ସେଟା ବି ଦରକାର, କାରଣ ସମସ୍ତେ ତ ଫସି ନାହାନ୍ତି। ଆପଣଙ୍କର ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ସରକାର ସେ ବଡ଼ ବଡ଼ ଇଲିସି ଖିଆଙ୍କୁ କେତେବେଳେ ଆଣିକି ହାଜର କରିବେ। ବିଜେପି ରାଜ୍ୟ ସଭାପତି ଗୋଟେ କଥା କହିଲେ, ମଲମ ମରାଯିବନି, ଅପରେସନ ହବ। ଆଜ୍ଞା, ଯାଦୁ ମଲମ ତ ଆପଣ କେମିତି ମାରୁଛନ୍ତି ସମସ୍ତଙ୍କୁ ଜଣା ଅଛି ଯେ ଏଇ ଅପରେସନଟା ଆପଣ କେବେ କରିବେ ସେଇ ତାର ଡେଟ୍ଟା ବି ଆପଣ ଟିକେ ନିଶ୍ଚିନ୍ତ କରିଦିଅନ୍ତୁ। ଆମକୁ ଦେଖାଗଲାଣି ଆପଣ କୋଉ ଟାଇପର ଅପରେସନ କରିବେ।
ଯେଉଁ ଶଙ୍କର ପୃଷ୍ଟିର ନାଁ ଆମେ 5/10/2024ରେ ନେଇଥିଲୁ, କାହିଁକି ସରକାର ତତ୍ପରତା ଦେଖାଇଲା ନାହିଁ? କାହିଁକି ଦଲାଲମାନଙ୍କୁ ବାରମ୍ବାର କେବଳ ଦଲାଲମାନଙ୍କୁ ଗିରଫ କରି ମାଷ୍ଟର ମାଇଣ୍ଡକୁ ଛାଡ଼ି ଦିଆଗଲା? ଆପଣ ବାଲେଶ୍ୱର ସିଭିଲ ଜେଇ କଥା କୁହନ୍ତୁ, ଆର୍ I ଅମିନ କଥା କୁହନ୍ତୁ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ଆପଣ 370 ପାଖାପାଖି ପିଲାଙ୍କୁ ସୋକଜ ନୋଟିସ୍ ଦେଇଥିଲେ, କୁଆଡ଼େ ଗଲା ତା ରେଜଲ୍ଟ? ତୁରନ୍ତ ସମସ୍ତଙ୍କୁ ଆପଣ ଗିରଫ କରି ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ, ନହେଲେ ଆପଣ ଦେଖିବେ, ଆପଣ ନେପାଳ ଦେଖିଲେ, ବାଂଲାଦେଶ ଦେଖିଲେ, ଓଡ଼ିଶାର ଜେନ୍ଜି ମାନେ, ଯେଉଁମାନଙ୍କୁ ଆପଣ ଜେନ୍ଜି ବୋଲି କହୁଛନ୍ତି, ସବୁଠୁ ଅଧିକା କ୍ଷତିଗ୍ରସ୍ତ ନିଯୁକ୍ତି ଦୁର୍ନୀତିରେ ସେଇମାନେ ହିଁ ହେଉଛନ୍ତି।
ଦର୍ଶକ ବନ୍ଧୁ, କଂଗ୍ରେସ କେବଳ କ୍ରାଇମବ୍ରାଞ୍ଚ ତଦନ୍ତକୁ ବିରୋଧ କରିନି ବା ସିବିଆଇ ତଦନ୍ତର କଥା କହିନି। କଂଗ୍ରେସ କହିଛି ଯେ କୋର୍ଟ ମନିଟରିଂରେ ସିବିଆଇ ତଦନ୍ତ ହେବା ଦରକାର ଏବଂ ଯଦି ପରୀକ୍ଷାର୍ଥୀଙ୍କୁ ନ୍ୟାୟ ନ ମିଳେ ତାହେଲେ ଓଡ଼ିଶାର ଜେନ୍ଜେଡ୍ ଜାଗ୍ରତ ହେବେ, ଯାହାର ପରିଣାମ ହେବ ଓଡ଼ିଶା ସରକାର ଦାୟୀ ରହିବେ, ହଜାର ହଜାର ଛାତ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଂଗ୍ରେସ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛି। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏ କେଳେଙ୍କାରୀ ହେଇଥିଲା, ଓଡ଼ିଶାର କେତେ ଆଶାୟୀ କେତେ ପରୀକ୍ଷାର୍ଥୀ ଫସିଥିଲେ, କେତେ ଆଶାୟୀ ଇଏ ଚାକିରି ପଛରେ ଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ 114 ଜଣ ଆଶାୟୀଙ୍କୁ ବା ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ପୋଲିସ, ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁରରେ ରଖାଯାଇଛି। ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛୁ ଗିରଫ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ କେଉଁ ଜିଲ୍ଲାରୁ କେତେ। କଟକରୁ 33 ପରୀକ୍ଷାର୍ଥୀ, ଗଞ୍ଜାମ ଜିଲ୍ଲାରୁ 25, ଢେଙ୍କାନାଳ ଜିଲ୍ଲାରୁ 12 ଜଣ ପରୀକ୍ଷାର୍ଥୀ। ଆପଣ ଦେଖନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ କେଉଁ ଜିଲ୍ଲାରୁ କେତେ ଆଶାୟୀ ଥିଲେ। ପୁରୀ ଜିଲ୍ଲାରୁ 4 ଜଣ ପରୀକ୍ଷାର୍ଥୀ ଥିଲେ, ସୋନପୁରରୁ 2 ଜଣ ପରୀକ୍ଷାର୍ଥୀ, ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ ପରୀକ୍ଷାର୍ଥୀ ଥିଲେ। ସମସ୍ତେ ପରିଶ୍ରମ କରିଥିଲେ ଏବଂ ଆଶା କରିଥିଲେ ଏସ୍ଆଇ ଚାକିରିରେ କୃତକାର୍ଯ୍ୟ ହେବା ପାଇଁ, କିନ୍ତୁ କିଭଳି ଭାବରେ ଏମାନଙ୍କୁ ଗିରଫ କରାଯାଇଛି। ବରଗଡ଼ ଜିଲ୍ଲାରୁ 7 ଜଣ ପରୀକ୍ଷାର୍ଥୀ ଥିଲେ, ଭଦ୍ରକ ଜିଲ୍ଲାରୁ 2 ଜଣ ପରୀକ୍ଷାର୍ଥୀ ଥିଲେ, ଯାଜପୁର ଜିଲ୍ଲାରୁ 2 ଜଣ ପରୀକ୍ଷାର୍ଥୀ ଥିଲେ। ଗିରଫ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ ପାଖାପାଖି ପ୍ରତ୍ୟେକଟି ଜିଲ୍ଲାରୁ କିଛି ନା କିଛି ପିଲା ରହିଛନ୍ତି, ପରୀକ୍ଷାର୍ଥୀ ରହିଛନ୍ତି। ନୟାଗଡ଼ ଜିଲ୍ଲାରୁ ଆପଣ ଦେଖନ୍ତୁ 5 ଜଣ ପରୀକ୍ଷାର୍ଥୀ, ବାଲେଶ୍ୱର ଜିଲ୍ଲାରୁ 2 ଜଣ ପରୀକ୍ଷାର୍ଥୀ, ଏପଟରେ ବୌଦ୍ଧ ଜିଲ୍ଲାରୁ 3 ଜଣ ପରୀକ୍ଷାର୍ଥୀ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ପରୀକ୍ଷାର୍ଥୀ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ ପରୀକ୍ଷାର୍ଥୀ, 114 ପରୀକ୍ଷାର୍ଥୀ ରହିଛନ୍ତି। ଅନୁଗୁଳ ଜିଲ୍ଲାରୁ ଜଣେ, କେନ୍ଦୁଝରରୁ ଜଣେ, ନୟାଗଡ଼ରୁ ଜଣେ, ନୂଆପଡ଼ା ଜିଲ୍ଲାରୁ ମଧ୍ୟ ଜଣେ ପରୀକ୍ଷାର୍ଥୀ ରହିଛନ୍ତି। ଏଭଳି ଭାବରେ ଓଡ଼ିଶାରେ ଯଦି ଆମେ ଦେଖିବା 114 ପରୀକ୍ଷାର୍ଥୀ ରହିଛନ୍ତି ଏବଂ 3 ଦଲାଲ, ସମୁଦାୟ 117 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଏବଂ ଯେଭଳି ଭାବରେ ଇଏ ଚାକିରିକୁ ବିକ୍ରି କରାଯାଉଥିଲା ଏବଂ ଯିଏ ଲାଞ୍ଚ ଦେବାବାଲା ଗିରଫ ହେଲେ, ଲାଞ୍ଚ ନେବାବାଲା କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଯେ ପ୍ରକୃତରେ ମୁଖ୍ୟ କାର୍ପଟଦାର କିଏ ସେ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନାହିଁ। ଇଏ ପୋଲିସ ଉପରେ ମୁଖ୍ୟ ବିରୋଧୀ ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ଭରସା ନାହିଁ। କିନ୍ତୁ ସେମାନେ ଦାବି କରୁଛନ୍ତି ଏତେ ବଡ଼ କେଳେଙ୍କାରୀ ପୋଲିସ କେମିତି ପୋଲିସ ବିରୁଦ୍ଧରେ ତଦନ୍ତ କରିବ, ୟାକୁ ସିବିଆଇକୁ ଦେବା ଦରକାର, ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ମୁଖ୍ୟ ବିରୋଧୀ ବିଜେଡି କଂଗ୍ରେସ କୁହନ୍ତୁ ଏଭଳି ଦାବି କରିଛନ୍ତି।
ପୋଲିସ ଏସ୍ଆଇ ଚାକିରି ପାଇଁ ଲାଞ୍ଚ ମାମଲାରେ ବଡ଼ ଖୁଲାସା କରିଛି। ସେପଟେ ଯଦି ଆମେ ଦେଖିବା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ, ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଜେଲ୍ ଡିଆଇଜିଙ୍କ ପୁଅ, ସେ ହେଉଛନ୍ତି ଅମିୟ କୁମାର ବେହେରା। ଅଭିଯୁକ୍ତ ତାଲିକାର 66 ନମ୍ବର ତାଲିକାରେ ସେ ଅଛନ୍ତି।
କିଛି ଦିନ ତଳେ ଡିଆଇଜି ପ୍ରିଜନ ସେ ରିଟାୟାର୍ଡ ହେଇଛନ୍ତି, ଅବସର ନେଇଛନ୍ତି।
ଅମିୟ ହେଉଛନ୍ତି ପୂର୍ବତନ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କ ପୁଅ। ଏ ଖୁଲାସା କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ।
ସୁଶାନ୍ତ ନାଥ ହେଉଛନ୍ତି ଓପିଆରବିର ଚେୟାରମ୍ୟାନ ପ୍ଲସ୍ ଡିଜି ପ୍ରିଜନ ଏବଂ ତାଙ୍କରି ବିଭାଗର ଡିଆଇଜିର ପୁଅ ଆରେଷ୍ଟ ହେଉଛି।
ତାର ଆବାହକ ବିଭୂତି ମହାପାତ୍ର ଏ କଥା କହିଛନ୍ତି। ମାତ୍ର 4 ମାସ ତଳେ ଯେତେବେଳେ ଅବସର ନେଇଛନ୍ତି କୁଳମଣି ବେହେରା, ଓପିଆରବି ଚେୟାରମ୍ୟାନ୍ ହେଉଛନ୍ତି ସୁଶାନ୍ତ ନାଥ, ସେ ଏବେ ଜେଲ୍ ଡିଜି ଅଛନ୍ତି।
ଅମିୟ କୁମାର ବେହେରା ସନ୍ ଅଫ୍ କୁଳମଣି ବେହେରା ଅଫ୍ ସିଲିବାହାଲ, କେଉଁଝର।
ତାଙ୍କ ଅଧୀନସ୍ଥ ଅଧିକାରୀଙ୍କ ପୁଅ ଗିରଫ ହୋଇଛନ୍ତି। ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି, ଅର୍ଥାତ୍ ପୋଲିସ ଅଧିକାରୀଙ୍କ ପୁଅ ଗିରଫ ହୋଇଥିବାରୁ ପୋଲିସ ବିଭାଗ ପ୍ରତି ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ନିଜ ଅଧୀନସ୍ଥ ଅଧିକାରୀଙ୍କ ପୁଅଙ୍କ ବିରୋଧରେ କେମିତି ତଦନ୍ତ କରିବେ ଜେଲ୍ ଡିଜି? ଅଭିଯୋଗ ହେଉଛି ଏହି ରାକେଟରେ ବହୁତ ବଡ଼ ବଡ଼ ଚେହେରା ଅଛନ୍ତି। ରାଜ୍ୟରେ ଚାଲିଛି ଚାକିରି ବିକ୍ରି। ଖୋଦ୍ ଓପିଆରବି ଚେୟାରମ୍ୟାନଙ୍କ ଭୂମିକାରେ ବି ସନ୍ଦେହ ସୃଷ୍ଟି ହୋଇଛି। ଇଏ ସନ୍ଦେହ ପ୍ରକାଶ କରିଛନ୍ତି ମୁଖ୍ୟ ବିରୋଧୀ ବିଜେଡି, କଂଗ୍ରେସ, ଏପଟେ student against corruption. ITI technology ଯେତେବେଳେ ପ୍ରଥମେ ଦିଆଯାଇଥିଲା ପରୀକ୍ଷା ପରିଚାଳନାର ଦାୟିତ୍ୱ, ତାପରେ କ'ଣ ହେଲା ନା ଗୁଜରାଟର ଆଇଟିଆଇ ସଂସ୍ଥା ରିଚ୍ ମାଇନ୍ସ ଡିଜିଟାଲକୁ ଦେଲା। ଇଏ ମଧ୍ୟ ଗୁଜରାଟର ଗୋଟିଏ ସଂସ୍ଥା। ସେତେବେଳେ ଓପିଆରବି ଦାୟିତ୍ୱରେ ଥିଲେ, ଅଧ୍ୟକ୍ଷ ଦାୟିତ୍ୱରେ ସନ୍ତୋଷ ଉପାଧ୍ୟାୟ। ସରକାର ତାଙ୍କୁ ଅବ୍ୟାହତି ଦେଲେ, ସୁଶାନ୍ତ ନାଥଙ୍କୁ ଦାୟିତ୍ୱ ଦିଆଗଲା। ତାପରେ ସବୁକିଛି ବଦଳିଗଲା, ନା ରହିଲା ଗୁଜରାଟ ଆଇଟିଆଇ, ନା ରହିଲା ରିଚ୍ ମାଇନ୍ସ ଡିଜିଟାଲ। ଏଠି କାହାକୁ ଦାୟିତ୍ୱ ଦିଆଗଲା ନା ସିଲିକନ୍ ଟେକ୍ ଲ୍ୟାବ୍କୁ। ସିଲିକନ୍ ଟେକ୍ ଲ୍ୟାବ୍ କ'ଣ କଲା ନା ପଞ୍ଚସଫ୍ଟକୁ ଦାୟିତ୍ୱ ଦେଲା। ପଞ୍ଚସଫ୍ଟର ଯିଏ ମୁଖ୍ୟ ଶଙ୍କର ପୃଷ୍ଟି, ସିଏ ହେଉଛନ୍ତି ବର୍ତ୍ତମାନ ମାଷ୍ଟର ମାଇଣ୍ଡ ଇଏ ସମ୍ପୂର୍ଣ୍ଣ କେଳେଙ୍କାରୀର। ଯେତେବେଳେ ଇଏ ତଦନ୍ତ ଚାଲିଛି, ଲାଞ୍ଚ ଦେବାବାଲାଙ୍କୁ ଗିରଫ କରାଯାଇଛି, କିନ୍ତୁ ନେବାବାଲା ଏ ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। କିଏ ମୁଖ୍ୟ କାର୍ପଟଦାର ଏ ପର୍ଯ୍ୟନ୍ତ ପୋଲିସ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ସିବିଆଇ ତଦନ୍ତ ଦାବି କରୁଛନ୍ତି ବିରୋଧୀ, ସିବିଆଇ ତଦନ୍ତ ଦାବି କରୁଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଯେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟବାସୀ ମଧ୍ୟ ଏ ପ୍ରସଙ୍ଗ ଉପରେ ନଜର ରଖିଛନ୍ତି।
ଯୋଉ ଡିଜି ଓପିଆରବିର ଚେୟାରମ୍ୟାନ, ତାଙ୍କ ବିଭାଗର ଡିଆଇଜିର ପୁଅ କୋଶ୍ଚିନ୍ ପେପର ର୍ୟାକେଟରେ ସମ୍ପୃକ୍ତି ଥିବାର ଧରାପଡ଼ୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଭଳି ଭାବରେ ଆମୂଳ ଚୂଳ ସମସ୍ତେ ମିଶିକି ଦୁର୍ନୀତି କରୁଛନ୍ତି। ଏବଂ ଯେଉଁ ସଂସ୍ଥା ଆଇଟିଆଇ ଟେକ୍ନୋଲୋଜି କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଠିକାରେ ବା ଭଡ଼ାରେ ଦିଆଯାଇଥିଲା ଏବଂ ଯେଉଁ ସଂସ୍ଥାକୁ ଆଇଟିଆଇ ଟେକ୍ନୋଲୋଜି ଭଡ଼ାରେ ଦେଇଥିଲା କାମ ବୋଲି ଯାହା ଚର୍ଚ୍ଚା ହେଉଛି, ସିଲିକନ୍ ଏବଂ ପଞ୍ଚସଫ୍ଟ, ଏମାନଙ୍କର ମାଲିକମାନଙ୍କୁ କେବେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ? ତା ସହିତ ଜେଲର ପ୍ରିଜନର ପୂର୍ବତନ ଡିଆଇଜି କୁଳମଣି ବେହେରା, ଡିଜି ସୁଶାନ୍ତ କୁମାର ନାଥ ଏବଂ ତତ୍ସହିତ କେଉଁ ବଡ଼ବାବୁମାନେ ଅଛନ୍ତି, ଆଉ କେଉଁ ଆଇପିଏସ୍ ଅଫିସର ମାନେ ଅଛନ୍ତି, ତାଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରିବେ?
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ୍ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି, ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ସମୟ ଆସିଲେ ଡିକ୍ଲେୟାର କରାଯିବ। ଇଏ ହେଉଛନ୍ତି ଓପିଆରବିର ବର୍ତ୍ତମାନ ଚେୟାରମ୍ୟାନ୍ ସୁଶାନ୍ତ ନାଥଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ଏସ୍ଆଇ ପରୀକ୍ଷାକୁ ନେଇ ଏତେ ବଡ଼ କେଳେଙ୍କାରୀ, ଆଉ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଏ ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟିର ପାଖ ଲୋକ ବୋଲି କ୍ରାଇମବ୍ରାଞ୍ଚ ଜାଣିପାରିଛି। ଶଙ୍କର ପୃଷ୍ଟି ହେଉଛି, ଯେମିତି ମୁଁ କହୁଥିଲି ଯେ ପଞ୍ଚସଫ୍ଟ କମ୍ପାନୀର ମାଲିକ। ଏ ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ଅପରେଟ୍ କରୁଛି। ଶଙ୍କର ପୃଷ୍ଟି ପଞ୍ଚସଫ୍ଟ ଡିଏଲ୍ଏଫ୍ ବିଲ୍ଡିଂରେ ଅଫିସ ଚଳାଉଥିବା ବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକର ବାୟୋମେଟ୍ରିକ୍ କାମ ଥିଲା ଶଙ୍କର ପୃଷ୍ଟି କମ୍ପାନୀର। ଶଙ୍କର ପୃଷ୍ଟି ଉପରେ ମଧ୍ୟ ମାଷ୍ଟର ମାଇଣ୍ଡ ଅଛନ୍ତି ବୋଲି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସନ୍ଦେହ କରୁଛି। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତରେ କୋଉଠି ନା କୋଉଠି ଗନ୍ଧ ବାହାରୁଛି ଯେ ଏଥିରେ ସଠିକ୍ ନ୍ୟାୟ ମିଳିପାରିବ ନାହିଁ ପରୀକ୍ଷାର୍ଥୀଙ୍କୁ, ଯେ ଯେଉଁଭଳି ଭାବରେ ଆ ଭିତରେ ବଡ଼ ବଡ଼ ମୁଣ୍ଡ ସବୁ ରହିଛି, ବଡ଼ ମାଛ ରହିଛନ୍ତି, ସେମାନେ ସାମ୍ନାକୁ ଆସିପାରିବେ ନାହିଁ। ତେଣୁ ମୁଖ୍ୟ ବିରୋଧୀ ବିଜେଡି, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ, କଂଗ୍ରେସ ସମସ୍ତେ ଦାବି କରୁଛନ୍ତି ଯେ ସିବିଆଇକୁ ତଦନ୍ତ ଦିଆଯାଉ। କଂଗ୍ରେସ ତ କହୁଛି କୋର୍ଟ ମନିଟରିଂରେ ସିବିଆଇ ତଦନ୍ତ ହେଉ। ଆମେ ଏ ପ୍ରସଙ୍ଗରେ ସିଧାସଳଖ ଅପଡେଟ୍ ନେବା। ମଳୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସହଯୋଗୀ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମୁଁ ପ୍ରଥମେ ମଳୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବାରମ୍ବାର ବିରୋଧୀ ପ୍ରେସମିଟ୍ କରୁଛନ୍ତି, ୟା ପଛରେ ଅନେକ ଲୋକ ରହିଛନ୍ତି, ସରକାରୀ ଦଳର ନେତା ମନ୍ତ୍ରୀ ରହିଛନ୍ତି, ପ୍ରଶାସନର ବଡ଼ ବଡ଼ ବାବୁମାନେ ରହିଛନ୍ତି, ବିଜୁ ଜନତା ଦଳ, କଂଗ୍ରେସ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ସମସ୍ତେ ଏଭଳି ଅଭିଯୋଗ ଆଣୁଛନ୍ତି। ଆଜି ଦିନରେ ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ଆପଣ ଦେଖିବେ ଯେଉଁ କଥା ବିଜେଡ଼ି ଆଣିଛି, ଅଭିଯୋଗ ଆଣିଛି, ଯେଉଁ କଥା କଂଗ୍ରେସ ଆଣିଛି କି ଆପଣ ଯେଉଁ କହିଲେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ଅଛି, ଆପଣଙ୍କର କୋଉଠି ନା ଗୋଟେ କମନ୍ ଜିନିଷ ରହିଛି ଏବଂ ଗୋଟିଏ ତାର ରହିଛି ଟାର୍ଗେଟ୍ ଯେ ପିଲାଙ୍କୁ ଯେଉଁ ଏଇ ଯେଉଁ ବାଟରେ ବଡ଼ ସ୍କାମ୍ କରାହେଲା, ତାର ରୁଟ୍ରେ ଯିଏ ଅଛନ୍ତି, ମାନେ ମୂଳ ଯିଏ ଅଛନ୍ତି, ତାଙ୍କର ପର୍ଦ୍ଦାଫାଶ କରାଯାଉ। ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି ପ୍ରକ୍ରିୟା, ସେଥିରେ ରୁଟ୍କୁ ସିଷ୍ଟମ୍ ଯାଇପାରିବ ନାହିଁ। କାହିଁକି? ଯେଉଁ କଥା ଆପଣ ବି କହୁଥିଲେ ଯେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅର ସମ୍ପୃକ୍ତି, ବରିଷ୍ଠ ଅଧିକାରୀଙ୍କର କଥା ସମ୍ପୃକ୍ତି, ଆପଣ ଭାରତୀୟ ଜନତା ପାର୍ଟି ଶାସକ ଦଳର ଯିଏ ଅଛନ୍ତି ତାଙ୍କର ସମ୍ପୃକ୍ତିର ଅଭିଯୋଗ, ତାହେଲେ ଏଇ ପୋଲିସ କ'ଣ ତାଙ୍କୁ ଗିରଫ କରିବ କି? ଏଇ ପୋଲିସ କ'ଣ ତାଙ୍କୁ ପାଖକୁ ଯାଇ ପହଞ୍ଚି ପାରିବ କି? ତଦନ୍ତ କୋଉଠି ନା କୋଉଠି ବୁଲେଇକିରି ଆପଣ ତ ସିଏ ଯାହା କହିବେ, ତଦନ୍ତ ସିଷ୍ଟମରେ ସିଏ ଯାହା କହିବେ ଆପଣ ଶୁଣିବେ, ଆପଣ ସିଏ ଯାହା କହିବେ ତାହା କ'ଣ ସତ କହିବେ କି? ଏ ପ୍ରଶ୍ନ ସେମାନେ ଉଠେଇଛନ୍ତି। ସେଇଥିପାଇଁ ସେମାନେ କହୁଛନ୍ତି ଆର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ବିଜେଡ଼ିର କହିବା କଥା ସିବିଆଇ ତଦନ୍ତ କରାହଉ, କଂଗ୍ରେସର କହିବା କଥା କୋର୍ଟ ମନିଟର୍ଡ ସିବିଆଇ ତଦନ୍ତ କରାହଉ। ତେଣୁ ସମସ୍ତେ ଚାହୁଁଛନ୍ତି ଏ ରିଏଲିଟିଟା ପଦାକୁ ଆସୁ। କାହିଁକି ନା ଏଇଟା ମୁଁ ଯେମିତି ପୂର୍ବରୁ କହୁଥିଲି, ଏଇଟା ଜୀବନ ମରଣର କଥା। ପିଲାମାନଙ୍କର ପୁରା ପରିବାର, ଯେଉଁମାନେ ସବୁ ଲକ୍ଷ ଲକ୍ଷ ପିଲା ପଢ଼ିକିରି ପୁରା ସଂଘର୍ଷ ସଂଗ୍ରାମ କରିକିରି ଭଲ ନିଜ ଟ୍ୟାଲେଣ୍ଟଟାକୁ ବାହାରକୁ ଆଣିବାକୁ ଚାହୁଁଛନ୍ତି, ପ୍ରତିଭା ଦେଖେଇକିରି ଗୋଟେ ଚାକିରି କରିବାକୁ ଚାହୁଁଛନ୍ତି, ତାଙ୍କ ଜୀବନ ଏଠି ବାଜି ଲାଗିଛି। କାହିଁକି ନା ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଏଇଟା ପୁରା ଆପଣ ଦେଖନ୍ତୁ, ପ୍ରତି ଜିଲ୍ଲାର କଥା ଆପଣ କହିଲେ, ପ୍ରତି ଜିଲ୍ଲାର ପରୀକ୍ଷାର୍ଥୀ ଏଥିରେ ସମ୍ପୃକ୍ତ। ତାହେଲେ ଟ୍ୟାଲେଣ୍ଟେଡ୍ ପିଲାଟି ଏଠି କ'ଣ ପରୀକ୍ଷା ଦେଇକିରି, ସତରେ ପଢ଼ିକିରି ପରୀକ୍ଷା ଦେଇକିରି ଚାକିରି ପାଇବ କି? ଏସ୍ଆଇ ପରୀକ୍ଷା ବର୍ତ୍ତମାନ ସବୁ ପରୀକ୍ଷାର ମାନେ ଏକ୍ସପୋଜ କରେଇଦେଲା ସିଷ୍ଟମଟାକୁ କେମିତି ଚାଲିଛି ଏଠି। ବିଜେପିର ଯାହା ଅଭିଯୋଗ ବିଜେଡି ଆଣିଛି ଯେ ବିଜେପିର ବଡ଼ ପଣ୍ଡାମାନଙ୍କ ସମ୍ପୃକ୍ତି ଏବଂ ସିଷ୍ଟମେଟିକ୍ ୱେରେ ଆପଣଙ୍କର ବାହାର ରାଜ୍ୟରେ ନେଇକରି ୟାକୁ ରୂପ ଦେବାକୁ ଉଦ୍ୟମ କରାହେଇଥିଲା ବିଜୟନଗରମରେ। ସେଠୁ ପ୍ରଶ୍ନପତ୍ର ଯିବ, ସେଠି ଟ୍ରେଣ୍ଡ କରାହେବ, ପିଲାମାନଙ୍କଠୁ ପଇସା ନିଆହେଇଥିଲା ଏବଂ ସେମାନେ ହିଁ ଚାକିରି ପାଇବେ, ଅନ୍ୟ ଯିଏ ସବୁ ଭକୁଆ। ସେ ତାହା ଏକ୍ସପୋଜ ହେଇଗଲା। କାହିଁକି ନା ଆପଣ ଦେଖନ୍ତୁ, ସେଠି ଗଣ୍ଡଗୋଳ ହେଲା, ଯେଉଁଟା ଚିନ୍ମୟ ସାହୁ କହିଛନ୍ତି, ସେଠି ଗଣ୍ଡଗୋଳ ମୁହାଁମୁହିଁ ସ୍ଥିତି ହେଲା ଯେ ଯେଉଁ ବଳକା ଟଙ୍କା ଆପଣ ଦେବା ଯେଉଁ ପୂର୍ବରୁ ପରେ ଦେବେ, ତା ପୂର୍ବରୁ ଆପଣ ଅରିଜିନାଲ ସାର୍ଟିଫିକେଟ୍ ଦିଅନ୍ତୁ। ସେଇଥିପାଇଁ ଏକ୍ସପୋଜ ହେଲା, ଗଣ୍ଡଗୋଳ ହେଲା ଏବଂ ଆନ୍ଧ୍ର ପୋଲିସ ତାକୁ ଧରିଲା, ତାପରେ ଓଡ଼ିଶା ପୋଲିସ ଯାଇ ଉଠେଇ ଆଣିଲା। ତେଣୁ କୋଉଠି ନା କୋଉଠି ଏଡ଼େ ବଡ଼ ସ୍କାମଟାର ରିଏଲିଟିଟା ପଦାକୁ ଆସୁ। କାହିଁକି ନା ଏଇ ପରୀକ୍ଷାରେ ଆପଣ ଯାହା ହେଲା, ଅନ୍ୟ ପରୀକ୍ଷା ଗୁଡ଼ାକ ମଧ୍ୟ ଆପଣ ଦେଖିବେ ଗୋଳମାଳିଆ ବିଭିନ୍ନ ଜାଗାରେ ହେଉଛି। ତାମାନେ ରୁଟ୍ରେ ସମସ୍ତେ ଅଛନ୍ତି। ଯେଉଁ ଶଙ୍କର ପୃଷ୍ଟିର କଥା ଆସିଲା, ତା କଥା ଆପଣ ଦେଖନ୍ତୁ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ଆସିଲା ପୂର୍ବରୁ ମଧ୍ୟ ତା ନାଁରେ ଅଭିଯୋଗ ଥିଲା। ତେଣୁ କୋଉଠି ନା କୋଉଠି ବଡ଼ ଚେନ୍ଟା କାମ କରୁଛି ଯେଉଁଥିରେ ବଡ଼ ପଣ୍ଡାମାନେ ଅଛନ୍ତି। କାରଣ ବଡ଼ ପଣ୍ଡାମାନଙ୍କର ସିଧାସଳଖ କୋଉଠି ନା କୋଉଠି ପ୍ରଚ୍ଛଦପଟରେ ସେମାନେ ନ ରହିଲେ ଏତେ ବଡ଼ ସାହସ, ଏତେ ବଡ଼ ଚେନ୍ ରାଜ୍ୟବ୍ୟାପୀ ଚେନ୍ ରହିବ ନାହିଁ।
ନିଶ୍ଚିତ ଭାବରେ ମଳୟ, ଏଠି ମେଧାବୀ ଛାତ୍ରଟିଏ ମନରେ ଅନେକ ପ୍ରଶ୍ନ ଉଠୁଥିବ, ତାର ଅଭିଭାବକଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ଯେ ପ୍ରକୃତରେ ପାଠ ପଢ଼ୁଥିବା, ପରିଶ୍ରମ କରୁଥିବା ପିଲାଟି ଚାକିରି ପାଇବ ତ? ଦକ୍ଷତା ଥିବା ପିଲାଟିକୁ ସୁଯୋଗ ମିଳିବ ତ ରାଜ୍ୟ ସରକାରଙ୍କର ଗୋଟିଏ ଅଂଶ ହେବା ପାଇଁ ବା ଜନସାଧାରଣଙ୍କର ସେବା କରିବା ପାଇଁ? ଏଭଳି ଅନେକ ପ୍ରଶ୍ନ ମେଧାବୀ ଛାତ୍ରଛାତ୍ରୀଙ୍କ ଭିତରେ, ତାଙ୍କ ଅଭିଭାବକଙ୍କ ଭିତରେ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ମଧ୍ୟ ଆମ ସହିତ ରହିଛନ୍ତି। ଅଜୟ, ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଏ ପ୍ରସଙ୍ଗକୁ ନେଇ?
ବିକ୍ରମ, ଯେହେତୁ ଆପଣ ଗୁଡ଼ାଏ ପରିସଂଖ୍ୟାନ କହୁଥିଲେ, ଏପଟେ ସେ ମଳୟ ମଧ୍ୟ ରାଜନୈତିକ ଗତିବିଧି ଆକୁ ନେଇକି କହୁଥିଲେ, କିନ୍ତୁ ଆମେ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ପରିସରରେ ରହିଛୁ। ବେଶ କିଛି ସମୟ ହେଲା ପରିସ୍ଥିତି ଏଠି ଲକ୍ଷ୍ୟ କରୁଛୁ। ଯେହେତୁ ପୂର୍ବରୁ ସୂଚନା ଆସିଥିଲା ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ, ସେଥିପାଇଁ ଗାଡ଼ି ଗୁଡ଼ିକ ରଖାଯାଇଛି ଉପସ୍ଥିତ ଏବଂ ପ୍ରସ୍ତୁତି ହେଉଛି କୋର୍ଟ ଫରୱାର୍ଡ଼ ପାଇଁ। ଏକଥା ସୂଚନା ଦିଆଯାଇଛି, ଶଙ୍କର ପୃଷ୍ଟିଙ୍କର ଅତି ଘନିଷ୍ଠ ଲୋକ ଜଣେ ଅଛନ୍ତି, ଆଉ ଅନ୍ୟ ଜଣେ ଅଛନ୍ତି। ତେଣୁ ଏଇଥିପାଇଁ ଏ ଖବର ଉପରେ ରୁଚି ରହୁଛି ଯେ ଏ ଦୁଇ ଜଣ କିଏ, କାରଣ ପୂର୍ବରୁ 114 ପରୀକ୍ଷାର୍ଥୀ ଗିରଫ ହେଇଥିଲେ, 3 ଜଣ ଦଲାଲ ଗିରଫ ହେଇଥିଲେ ଏବଂ ସାରା ଓଡ଼ିଶାରେ ସେମାନେ ନେଟୱାର୍କ ବିଛେଇକି ଏ ପିଲାମାନଙ୍କୁ ଠାରୁ 10 ଲକ୍ଷ ଟଙ୍କା ଲେଖା ନେଇଥିଲେ, ମୂଲଚାଲ ହେଇଥିଲା 25 ଲକ୍ଷ ଟଙ୍କା। ଏମାନଙ୍କର ନେଟୱାର୍କ ଅନ୍ତରାଜ୍ୟ ସେ କଥା ଜଣାପଡ଼ିଛି। କିନ୍ତୁ ଏଇ ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ଫରୱାର୍ଡ଼ ହେବେ, ସେମାନଙ୍କର କ'ଣ ସ୍ଥିତି ବା ସେମାନଙ୍କର ଡେଜିଗ୍ନେସନ୍ କ'ଣ, ସେମାନେ କେଉଁ କ୍ଷେତ୍ରରେ କାମ କରନ୍ତି, ସେମାନଙ୍କର ସମ୍ପୃକ୍ତି କ'ଣ? ତେଣୁ ଅନ୍ୟ ଯେଉଁ କାଲି ଜେରା ହେଇଥିଲେ ଆମର ସିଲିକନ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ର ଫାଉଣ୍ଡର CEO Suresh Nayak ଏବଂ ଅନ୍ୟ ଜଣେ ଯେଉଁ ବ୍ରହ୍ମପୁରରୁ, ତେଣୁ ସେଇ ଯେଉଁ ଦୁଇ ଜଣଙ୍କର ସମ୍ପର୍କରେ ୟାଙ୍କର କ'ଣ ସମ୍ପର୍କ ରହିଥିଲା, ଏ ପୁରା ଘଟଣାକ୍ରମରେ ଏମାନଙ୍କର ସମ୍ପୃକ୍ତି, ଏସବୁ ଜିନିଷ ପରେ ପରେ ଆସିଯିବ ଯେତେବେଳେ ଫରୱାର୍ଡ଼ ପରେ ଏମାନଙ୍କର ପରିଚୟ ସ୍ପଷ୍ଟ କରିବ କ୍ରାଇମବ୍ରାଞ୍ଚ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ବଡ଼ ଧରଣର ଘୋଟାଲା। ଆମେ ଏଇଠି ଠିକ୍ ମାସେ ଦେଢ଼ ମାସ ତଳେ OTET ଘୋଟାଲା ନେଇକି ଡେଲି କ୍ରାଇମବ୍ରାଞ୍ଚ ଆଗରେ ଗିରଫଦାରୀ ଚାଲିଥିଲା, ଜେରା ଚାଲିଥିଲା। ସେତେବେଳେ ଡିଜି ମଧ୍ୟ ଏକଥା କହୁଥିଲେ ଇଏ ଗୋଟେ ବଡ଼ ଘୋଟାଲା, ଆକୁ ଆମେ ଛାଡ଼ିବୁ ନାହିଁ, ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦିଆଯିବ। ମାସେ ଗଡ଼ିଗଲାଣି, ଏପର୍ଯ୍ୟନ୍ତ ବେଲ୍ ପାଇନାହାନ୍ତି ସେମାନେ, ଜେଲ୍ ଭିତରେ ସେମାନେ ଅଛନ୍ତି, କୋର୍ଟରେ ତାଙ୍କର ଶୁଣାଣି ହେଉଛି, ଅଯଥା କେବଳ ଆଶାୟୀମାନେ ହଇରାଣ ହେଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏବେ 2-4 ଦିନ ତଳେ ପରୀକ୍ଷା ହେଇଛି, ଏ କ୍ଷେତ୍ରରେ ମଧ୍ୟ ଆଶାୟୀମାନଙ୍କର ସମାନ ଦଶା। ଯେଉଁମାନେ କଡ଼ା ପରିଶ୍ରମ କରୁଛନ୍ତି ସେମାନେ ବର୍ତ୍ତମାନ ଆର୍ଥିକ ଦୃଷ୍ଟିକୋଣରୁ ଏ ଅପରାଧରେ, ଏ ପାପରେ ସାମିଲ ନ ହୋଇକି ଦୁଶ୍ଚିନ୍ତାରେ ଅଛନ୍ତି। ଯେଉଁମାନେ ପଇସା ଖର୍ଚ୍ଚ କରିଥିଲେ ବଡ଼ ବଡ଼ିଆଙ୍କ ଛୁଆ, ସେ ଏଇକା ଗିରଫ ହେଇକି ସେମାନେ ଚାକିରି ଆଶାରେ ବର୍ତ୍ତମାନ ବନ୍ଧା ହେଇକି ଅଛନ୍ତି। ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି, ଏ ସବୁ ପରୀକ୍ଷା କ'ଣ ଏମିତି ଚାଲିଥିବ? ଯିଏ ପଇସା ଦେବ ସିଏ ଏ ରେସ୍ରେ ସାମିଲ ହେବ, ଗରିବ ପିଲାଟେ କ'ଣ ପଢ଼ିକି ପାଠ ପରୀକ୍ଷାଟେ କୃତକାର୍ଯ୍ୟ ହୋଇପାରିବ ନାହିଁ ଚାକିରି ପାଇଁ? ତେଣୁ ଏ କଥାର ଗୋଟେ ନିର୍ଯାସ ଦରକାର। ଆପଣ ଗୋଟେ ସିଙ୍ଗଲ ପରୀକ୍ଷା ବର୍ତ୍ତମାନ ହେଉନାହିଁ ଯେଉଁଠି ରାକେଟ୍ କାମ କରୁନି, ସିଣ୍ଡିକେଟ୍ କାମ କରୁନାହିଁ।
ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ଅନେକ ଛାତ୍ରଛାତ୍ରୀଙ୍କ ଭିତରେ, ଯେଉଁମାନେ ଦୀର୍ଘ 10 ଘଣ୍ଟା, 12 ଘଣ୍ଟା, 8 ଘଣ୍ଟା ପ୍ରତ୍ୟେକ ଦିନ ପରିଶ୍ରମ କରୁଛନ୍ତି ସରକାରୀ ଚାକିରିଟିଏ ପାଇଁ।
ଆଉ ସବୁ।
ଇଏ ପ୍ରଶ୍ନ ସେମାନଙ୍କ ଅଭିଭାବକଙ୍କ ଭିତରେ ଯେ ଆମ ପିଲା ଏତେ ପରିଶ୍ରମ କରୁଛି, ଏତେ ମେଧାବୀ ଅଛି, କିନ୍ତୁ ଆମ ପିଲାଟି ପ୍ରକୃତରେ ଚାକିରି ପାଇବ ତ? ଏଭଳି ଅନେକ ପ୍ରଶ୍ନ ଅନେକ ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କ ଅଭିଭାବକଙ୍କ ଭିତରେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବିଭୂତି ମହାପାତ୍ର ଯୋଡ଼ି ହେଉଛନ୍ତି, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଆବାହକ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣଙ୍କୁ ଲାଗୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ତଦନ୍ତ ଚଲେଇଛନ୍ତି, ଯେ ମୁଖ୍ୟ କାର୍ପଟଦାର ଯିଏ କିଙ୍ଗ ପିନ୍, ଯିଏ ମାଷ୍ଟର ମାଇଣ୍ଡ, ସେ ସାମ୍ନାକୁ ଆସିବେ, ଯିଏ ବଡ଼ ମୁଣ୍ଡ ସେ ସାମ୍ନାକୁ ଆସିବେ, ଦଣ୍ଡବିଧାନ ହେବ?
ଦେଖନ୍ତୁ, ଏ ଘଟଣା ଆଜି ନୂଆ ନୁହେଁ। ବାରମ୍ବାର ଓଡ଼ିଶାରେ ବାରମ୍ବାର ଏଇଭଳି ଭାବରେ ଘଟଣା ଘଟି ଚାଲିଛି।
ଆଉ ଜଣେ କିଏ କହୁଥିଲେ?
ଆପଣ ଦେଖୁଛନ୍ତି ପ୍ରତିଟି ପରୀକ୍ଷା, ଯେକୌଣସି ପରୀକ୍ଷା ହଉଛି, ପ୍ରଶ୍ନପତ୍ର ଲିକ୍ ହଉଛି।
ଧନ୍ୟବାଦ କହିନାହାନ୍ତି ତ ପରେ ଆସେ।
ଗୋଟେ
କହିବେ ଯଦି ପେନ୍ ରଖିବ ଟିକେ କହିବେ।
ବିଭୂତି ବାବୁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ଆପଣ କାଲି ସେଠି ଲାଇଭ୍ ବେଳେ ପୁରୀ ପଳେଇଲେ, ପୁରୀ ଆପଣ ଏମିତି ଏମିତି କହିକି ସୁଧାଂଶୁ ସବୁ।
କଥା କୁହନ୍ତୁ, ଆର୍ଆଇ ଅମିନ କଥା କୁହନ୍ତୁ, ଫରେଷ୍ଟର ଫରେଷ୍ଟ ଗାର୍ଡ କଥା କୁହନ୍ତୁ, ଆଜି ପୋଲିସ ଏସ୍ଆଇ, ବାରମ୍ବାର ଯେତେବେଳେ ଗୋଟିଏ ଢାଞ୍ଚାରେ, ଗୋଟିଏ ଢଙ୍ଗରେ ଅପରାଧ ମାନେ ଅପରାଧୀ ଅପରାଧ ଘଟଉଛନ୍ତି ଏବଂ ପ୍ରଶ୍ନପତ୍ର ବିକ୍ରି କରୁଛନ୍ତି, ସେଠି ଓଡ଼ିଶା ପୋଲିସ ଆଉ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ପାଉନି। ଆମେ ସେଥିପାଇଁ ଦାବି କରୁଛୁ, ଡେ ୱାନ୍ରୁ ଆମେ ଦାବି କରୁଛୁ, ଯେହେତୁ ଏହାର ମୂଳ ଓପାଡ଼ିବା ପାଇଁ ହେଲେ ଉଚ୍ଚସ୍ତରୀୟ ଆପଣ କୋର୍ଟ ମନିଟରିଂରେ ସିବିଆଇ ଇନକ୍ୱାରି ଏହାର କରାଯାଉ, ନଚେତ୍ ଏହାର ମୂଳରେ ପହଞ୍ଚି ପାରିବେନି। ପୂର୍ବରୁ ମଧ୍ୟ ବାଲେଶ୍ୱର ଘଟଣାର ସମାନ ଢଙ୍ଗରେ କିଛି ଦଲାଲଙ୍କୁ ଗିରଫ କରାଗଲା, ବଡ଼ ବଡ଼ିଆଙ୍କୁ ଛାଡ଼ି ଦିଆଗଲା। ଆଜି ଦେଖନ୍ତୁ, ମାତ୍ର 3 ଦିନ 4 ଦିନ ହେଇଗଲାଣି, ମାତ୍ର 2-3 ଜଣ ଦଲାଲଙ୍କୁ ଛାଡ଼ିଲା ପରେ ବାକି ଏପର୍ଯ୍ୟନ୍ତ କାହା ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନି। ଆପଣ ପ୍ରଥମେ ସ୍ପଷ୍ଟ କରନ୍ତୁ କି ପ୍ରଶ୍ନପତ୍ର କୋଉଠୁ ଲିକ୍ ହେଇଥିଲା, ଓପିଆରରୁ ଲିକ୍ ହେଇଛି ନା ସମ୍ପୃକ୍ତ କମ୍ପାନୀ ଯାହାଙ୍କୁ ଠିକାରେ ଦିଆଯାଇଥିଲା ପରୀକ୍ଷା ପରିଚାଳନା ଦାୟିତ୍ୱ ତାଙ୍କ ପାଖରୁ ଲିକ୍ ହେଇଛି, ଏବଂ ପ୍ରଶ୍ନପତ୍ର କେଉଁଭଳି ଭାବରେ ଦଲାଲଙ୍କ ପାଖରେ ପହଞ୍ଚିଲା?
ବର୍ତ୍ତମାନ ଜଣେ ଛାତ୍ର ହିସାବରେ ବିଭୂତି ବାବୁ କୁହନ୍ତୁ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଆବାହକ ହିସାବରେ ଆପଣ କୁହନ୍ତୁ, ଆପଣ କ'ଣ ଦାବି କରୁଛନ୍ତି? କ'ଣ କରାଗଲେ ବଡ଼ ମୁଣ୍ଡ ସାମ୍ନାକୁ ଆସିପାରିବେ, ମୁଖ୍ୟ କାର୍ପଟଦାର ସାମ୍ନାକୁ ଆସିପାରିବ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ତଦନ୍ତର ଘଟଣାର ମୂଳକୁ ଯାଇ ତଦନ୍ତ ନ ହେଇଛି, କୋଉଠି କିଏ କାହିଁକି କିପରି କେଉଁଭଳି ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ କଲା, ସେ ପର୍ଯ୍ୟନ୍ତ ବଡ଼ ବଡ଼ିଆ ମାନେ ଆସିପାରିବେ ନାହିଁ। କାରଣ ଗୋଟେ ଦଲାଲ ପାଖରେ କେବେ ହେଲେ ପ୍ରଶ୍ନପତ୍ର ସେମିତି ପହଞ୍ଚିବନି। ୟା ପଛରେ ନିହାତି ବହୁ ବଡ଼ ବଡ଼ ଅଧିକାରୀ ମାନେ ଅଛନ୍ତି। ଆପଣ ଦେଖିଲେ ଆମେ ବାହାର କଲୁ ଜଣେ ଡିଆଇଜିଙ୍କ ପୁଅ ଏଥିରେ ସମ୍ପୃକ୍ତ, ଯିଏ ସେଇ ଡିଆଇଜି ପ୍ରିଜନ ଡିପାର୍ଟମେଣ୍ଟର ଏବଂ ସମାନ ବିଭାଗର ଡିଜି ହେଉଛନ୍ତି ଓପିଆରବିର ଚେୟାରମ୍ୟାନ। ଆପଣ ଦେଖନ୍ତୁ, ସେ ପିଲା ଆଜି ଗିରଫ ହେଇଛି, ଯାଇଥିଲା ପ୍ରଶ୍ନପତ୍ର ପାଇ ପରୀକ୍ଷା ଦେବା ପାଇଁ। ଏବଂ କେବଳ ଏଇ ଗୋଟିଏ ଘଟଣା ନୁହେଁ, ୟାକୁ ଯଦି ଅନୁଧ୍ୟାନ କରାଯାଏ ଏମିତି ବହୁତ ଲୋକ ବାହାରିବେ ଯୋଉମାନେ ୟା ପଛରେ ବଡ଼ ବଡ଼ ଅଧିକାରୀ ମାନେ, ବଡ଼ ବଡ଼ ବାବୁମାନେ ଅଛନ୍ତି। ଆମେ ଦାବି କରୁଛୁ, ସ୍ପଷ୍ଟ ଭାବରେ ଦାବି କରୁଛୁ, ଏହାର ସିବିଆଇ ଇନକ୍ୱାରି କରାଯାଉ ଏବଂ ୟା ପଛରେ ଯୋଉ ବଡ଼ ବଡ଼ ମାନେ ଅଛନ୍ତି, ବଡ଼ ବଡ଼ ଲୋକମାନେ ଅଛନ୍ତି, ଯେମିତି ଭବିଷ୍ୟତରେ ଏଭଳି କାଣ୍ଡ ଆଉ ଦ୍ୱିତୀୟ ଥର ଓଡ଼ିଶାରେ ଘଟିବନି, ସେ ଦୃଢ଼ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଗ୍ରହଣ କରାନଯାଏ ତାହେଲେ ଛାତ୍ର ସମାଜ, ମେଧାବୀ ମାନେ ସ୍ୱମୋଟ ଭାବରେ ରାଜରାସ୍ତାକୁ ଓହ୍ଲେଇବେ।
ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ଆପଣ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଭୂତି ମହାପାତ୍ର ଥିଲେ ଆବାହକ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ। ଆମ ସହିତ ମଳୟ ମହାନ୍ତି ଥିଲେ ବରିଷ୍ଠ ସହଯୋଗୀ ଭୁବନେଶ୍ୱରରୁ, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କଥା ହେଉଛି, ଯେତେବେଳେ ଚାକିରି ଏଠି ବିକ୍ରି ହେଉଛି, ଚାକିରିକୁ ନିଲାମ କରାଯାଉଛି ଏବଂ ଏତେ ସଂଖ୍ୟାରେ ଗୋଟେ ବଡ଼ ର୍ୟାକେଟ୍ ଚାଲିଛି, ଯେଉଁଥିରେ ନେତା, ମନ୍ତ୍ରୀ, ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନେ ସାମିଲ ରହିଛନ୍ତି, ଯେଉଁ କଥା ବାରମ୍ବାର ଅଭିଯୋଗ କରୁଛି ମୁଖ୍ୟ ବିରୋଧୀ BJD, Congress, student against corruption, ଏଠି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। କାରଣ ବିଗତ ଦିନରେ ଆମେ ଯଦି ଦେଖିବା, 16 ମାସରେ, 15 ମାସରେ 16ଟି ପରୀକ୍ଷା କ୍ୟାନସେଲ ହେଲାଣି, ଅର୍ଥାତ୍ ବାତିଲ ହେଲାଣି। କେତେବେଳେ ସାଇବର କ୍ୟାଫେରେ ପରୀକ୍ଷା ହେଉଛି, କେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି, କେତେବେଳେ ଚାକିରିକୁ ନିଲାମ କରାଯାଉଛି, ବିକ୍ରି କରାଯାଉଛି। ଏ କ୍ଷେତ୍ରରେ ମେଧାବୀ ପିଲାଟିଏ ତା ମନରେ ପ୍ରଶ୍ନ ଆସୁଛି, ତାର ଅଭିଭାବକଙ୍କ ଭିତରେ ପ୍ରଶ୍ନ ଆସୁଛି, ଯେଉଁମାନେ 10ରୁ 12 ଘଣ୍ଟା ପ୍ରତ୍ୟେକ ଦିନ ସରକାରୀ ଚାକିରିଟିଏ ପାଇଁ ପରିଶ୍ରମ କରୁଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ମୁଁ ଚାକିରି ପାଇବି ତ? ଏଠି ଦକ୍ଷତା ଥିବା ପିଲାକୁ ଚାକିରି ମିଳିବ ତ ଏ ସରକାରରେ? କିନ୍ତୁ ଏ ସରକାରର ଏପର୍ଯ୍ୟନ୍ତ ଯାହା କିଛି ଉତ୍ତର, ଯାହା କିଛି ସ୍ପଷ୍ଟୋକ୍ତି, ସେ ସ୍ପଷ୍ଟୋକ୍ତି ଆଦୌ ସନ୍ତୁଷ୍ଟ ନାହାନ୍ତି ଜନସାଧାରଣ। ରାଜ୍ୟ ବିଜେପିର ସଭାପତି କ'ଣ କହିଥିଲେ ଆମେ ଟିକେ ଶୁଣାଇ ଦେଉଛୁ, କାର୍ଯ୍ୟକ୍ରମକୁ ସାରିବା।
କେଳେଙ୍କାରୀ ଯଦି ଥାଆନ୍ତୁ, ଆମେ ବନ୍ଦ କାହିଁ କରିଥାନ୍ତୁ? ଯେଉଁଠି ଯେଉଁଠି ଜଣାପଡ଼ୁଛି ଯେ ଇଏ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ।
ମଲମ ମାରିଲେ ତ ଛାଡ଼ିବନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ କହିକି ଭିଡ଼ରେ ଚୋର ଚୋର କହିକି ଆଟେନସନ୍ ଡାଇଭର୍ଟ କଲେ କେମିତି ହେବ?
ମଲମ ମାରିଲେ ସରିବନି, ଅପରେସନ କରିବାକୁ ପଡ଼ିବ, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସଭାପତି କଥା କହୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦୁଟିଏ ଉତ୍ତର ମଧ୍ୟ ଗଣମାଧ୍ୟମକୁ ଆସିଲା ନାହିଁ। କିନ୍ତୁ କଥା ହେଉଛି ଯେ ସରକାର ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଯାହା ବିରୋଧୀ ଦାବି କରୁଛନ୍ତି, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଦାବି କରୁଛି ସିବିଆଇ ତଦନ୍ତ, କଂଗ୍ରେସ ତ କହୁଛି କୋର୍ଟ ମନିଟରିଂରେ ସିବିଆଇ ତଦନ୍ତ କରାଯାଉ। ପ୍ରକୃତରେ ସିବିଆଇକୁ ଇଏ ପ୍ରସଙ୍ଗ ବା ଇଏ କେସ୍ ହସ୍ତାନ୍ତର କରାଯାଉଛି ନା ନାହିଁ? ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି? ଜନସାଧାରଣ ଯେତେ ପରୀକ୍ଷାର୍ଥୀ ରହିଲେ, ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ, ରାଜ୍ୟ ସରକାରଙ୍କର ଆକ୍ଟିଭିଟିଜ୍, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କେତେ ସନ୍ତୁଷ୍ଟ କରିପାରୁଛି ସମସ୍ତଙ୍କୁ, ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମ ନଜର ରହିବ। ଏବଂ ବଡ଼ ଯିଏ ମାଛ ରହିଲେ, ବଡ଼ ମୁଣ୍ଡ ରହିଲେ, ମୁଖ୍ୟ କାର୍ପଟଦାର କେବେ ସାମ୍ନାକୁ ଆସୁଛନ୍ତି, କେମିତି ରାଜ୍ୟ ସରକାର ତାଙ୍କୁ ସାମ୍ନାକୁ ଆଣୁଛନ୍ତି, ଦଣ୍ଡବିଧାନ ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ଅଧିକ ତଥ୍ୟ ପାଇଁ, ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।